ତେବେ ଏସବୁ ଘଟଣାକୁ ନେଇ ଟ୍ୱିଟ୍ କରି ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଃଖ ପ୍ରକାଶ କରିବା ସହ ଉଦ୍ବେଗ ବି ପ୍ରକାଶ କରିଛନ୍ତି। ଏଥିସହ ଗଣତନ୍ତ୍ରରେ ଏଭଳି ହିଂସାର କୌଣସି ସ୍ଥାନ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏପରି ଘୃଣ୍ୟ ଅପରାଧ ଘଟଣାରେ ପୋଲିସ ଉଚିତ ପଦକ୍ଷେପ ନେବ ବୋଲି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏସବୁ ଘଟଣାକୁ ନେଇ ଟ୍ୱିଟ୍ କରି ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଃଖ ପ୍ରକାଶ କରିବା ସହ ଉଦ୍ବେଗ ବି ପ୍ରକାଶ କରିଛନ୍ତି। ଏଥିସହ ଗଣତନ୍ତ୍ରରେ ଏଭଳି ହିଂସାର କୌଣସି ସ୍ଥାନ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏପରି ଘୃଣ୍ୟ ଅପରାଧ ଘଟଣାରେ ପୋଲିସ ଉଚିତ ପଦକ୍ଷେପ ନେବ ବୋଲି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ।